ହାଇ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ସକାଳେ ଆଜି ସମସ୍ତେ ଉଠି ସାରିଲେଣି, 6ଟା ହେଇଗଲାଣି। ଆଉ ଝିଅ ପାଇଁ, ଯେହେତୁ ଝିଅ କହିଲା କି ମାମା ଆଜି କେକ୍ ନେବି ଟିଫିନ୍, ତ ତା ପାଇଁ କେକ୍ ରେଡ଼ି କରିଦେଇଛି। ଆଉ ସିଏ ବ୍ରସ୍ କରୁଛି, ତା ବାବା ବି ବ୍ରସ୍ କରିଛନ୍ତି। ସରିଗଲା? ଆଉ ଟିକେ କରିଦେବୁ ଯା। ହଁ, ଟିକେ କରିଦେବ, ମୁଁ ଯାଉଛି। ସିଏ ବିଜ୍ଞାନ ମେଳାରେ ଭାଗ ନେବ, ଆପଣମାନେ ଦେଖିବେ। ଆଉ ହେଉଛି ସେ କେମିତି କହୁଛି। ତ ସେ ଟିକେ ରାଜି ହେଉନି ନେବା ପାଇଁ, କିନ୍ତୁ ତାଙ୍କ ସ୍କୁଲ, ତାଙ୍କର କ୍ଲାସ୍ ଟିଚର୍ ଯିଏ, ସିଏ ମୋତେ କହିଲେ କି ନାଇଁ, ତାକୁ ଭାଗ ନେବା ପାଇଁ ତାକୁ ଦିଅନ୍ତୁ, କାହିଁକିନା ସେ ଆକ୍ଟିଭ୍ ଅଛି, ସେ କହିପାରିବ, ଆଉ ତାକୁ ଦିଅନ୍ତୁ, ସେ କହିବ। ସେଥିପାଇଁ ବି ଟିକେ ପ୍ରିପେୟାର ହେଉଛି, ବିଜ୍ଞାନ ମେଳାରେ ଭାଗ ନେବ। ଆଉ ଏବେ ତ ଏକ୍ଜାମ୍ ସରିଗଲା। ଆଉ ଏମିତିଆ କଥା, ବର୍ଷା ଉଠେଇଛି। ଆଉ ଚାଲନ୍ତୁ ଏବେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ବର୍ଷା ପକେଇଲା। ଢେର ସାରା ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଆଉ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ତାକୁ ବ୍ରସ୍ କରିସାରିଲାଣି, ମୁଁ ତାକୁ ଧୁଆଧୋଇ କରିଦିଏ। ତାପରେ ତାର ତ ରୁଟିନ୍ ସଜେଇ ଦେଇଛି, ଆଉ ପାଣି ବୋଟଲ, ଟିଫିନ୍ ତା ଦେଇଦେଇଛି। ସିଏ ଖାଇକି ଯିବ ବର୍ନଭିଟା। ତ ସେ ବର୍ନଭିଟା ସବୁଦିନ ହିଁ ପିଇକି ଯାଉଛି। ଆଉ ସକାଳେ ଖାଇବାକୁ ଭଲ ଲାଗୁନି, ଯାହା ହଉ ଗୋଟେ ଗ୍ଲାସ୍ ପଛେ ହଉ ବର୍ନଭିଟା ଟିକେ ପିଇ ଦେଇକି ଯାଉଛି। ଆଉ ହଁ, ଦେଉଛି। ଦେଖନ୍ତୁ ପାଗ କେମିତି କରିଛି, ବର୍ଷା ହେଉଥିଲା। ମୁଁ କାଲି ରାତିରେ, ଦେଖନ୍ତୁ ଲୁଗା ମୋର ସବୁ ଶୁଖୁଛି। ଲୁଗା ମୁଁ କାଲି ରାତିରେ ନେଇନଥିଲି, କାହିଁକିନା ଲୁଗାକୁ ମୁଁ 5ଟା ବେଳେ ସଫା କରିଥିଲି, ମାନେ ସନ୍ଧ୍ୟା 5ଟା ବେଳେ। ଦିନ ଯାକ ସଫା ହିଁ କରିନଥିଲି, ସନ୍ଧ୍ୟା 5ଟାରେ ସଫା କରିଥିଲି, ଆଉ ଶୁଖିନଥିଲା, ସେଥିପାଇଁ ନେଇନଥିଲି। କିନ୍ତୁ ରାତିରେ ବର୍ଷା ହେଇକି ପୁଣି ଓଦା ହେଇଯାଇଛି, ଅଳ୍ପ ଟିକେ ଟିକେ ଓଦା ହେଇଯାଇଛି। ଆଉ ବୋଉ ଆମ ଭାଇ ଦୁଇ ଜଣ ଶୋଇଛନ୍ତି, ଆମେ ଝିଅର ମୋର ତା ବାବାଙ୍କର ଉଠି ସାରିଛୁ, କାହିଁକିନା ଆମେ ତ ଉଠିକି ତାକୁ ରେଡ଼ି କରିବୁ, ତା ବାବା ନେଇକି ଯିବେ ତାକୁ, ସିଏ ବି ରେଡ଼ି ହେବେ। ଆଉ ସୁନ୍ଦରୀ ସୁନ୍ଦରୀ। ଚାଲନ୍ତୁ, ମୁଁ ଝିଅକୁ ରେଡ଼ି କରିସାରେ। ଫୁଲ ଆଜି ଦେଖିବା କେତେ ଫୁଲ ଫୁଟିଛି। ଫୁଲ ଅଳ୍ପ ଫୁଟିଛି, କାହିଁକିନା ପାଣି ଗଛରେ ଅଛି, ବର୍ଷା ହେଇଛି ଯେହେତୁ ପାଣି ଅଛି। ଆଉ ଟିକେ ଯାଉ, ଫୁଲ ତୋଳିବି। ଝିଅ ଗଲା ପରେ ତୋଳିବି। ଆମ ଗଛରେ ଆଜି ଅଳ୍ପ ଫୁଲ ଫୁଟିଛି, ଦେଖନ୍ତୁ, ଅଳ୍ପ ଫୁଲ ହିଁ ଫୁଟିଛି। ଝିଅକୁ ରେଡ଼ି କରିସାରିଲା ପରେ ତାପରେ ଯାଇକି ଫୁଲ ତୋଳିବି। ଲୁଗାଗୁଡ଼ା ସବୁ ଓଦା ହେଇଗଲା, ମୋତେ ଭାରି ଟେନସନ୍ ହିଁ ଲାଗୁଛି, ଏତେ ଲୁଗା କେଉଁଠି ଶୁଖେଇବି ମୁଁ? ଦେଖାଯାଉ। ଚାଲନ୍ତୁ, ଝିଅକୁ ରେଡ଼ି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. High, ଗାଧେଇ ପାଧେଇ ଠାକୁର ମୁଣ୍ଡିଆ ମାରି ଠାକୁରଙ୍କ ପୂଜା ସାରି, ସାନ ବାବା ତ ପୂଜା କରୁଛନ୍ତି, ମୁଁ ମୁଣ୍ଡିଆ ମାରି ଚଉରାରେ ପାଣି ଦେଇ ପଳେଇ ଆସିଲି। ଯାଉଛି ଏବେ ରୁଟି କରିବି, କାହିଁକିନା ସାନ ବାବାଙ୍କର ପୂଜା ସରିଗଲାଣି। ଆଉ ମୁଁ ଯାଉଛି ରୁଟି କରିବି। ଆଜି ସବୁ ବେଳାବେଳି କାମ ସରିଯାଉଛି, କାହିଁକିନା ବୋଉଙ୍କୁ ନେଇକି 9ଟା ବେଳକୁ ମେଡ଼ିକାଲ ଯିବାର ଅଛି। ଯଦି ବର୍ଷା ନ ହୁଏ ତ ମୁଁ ଯିବି, କାହିଁକିନା ବର୍ଷା ଉଠେଇଛି। ଆଉ ଯଦି ବର୍ଷା ନ ହୁଏ ତ ମୁଁ ତାଙ୍କୁ ନେଇକି ଯିବି। ସେଥିପାଇଁ ସବୁ ରୋଷେଇ ସାରିବାକୁ ପଡ଼ିବ, ଆଉ ଆସିକି ତ ଆଉ ଟାଇମ୍ ହେବନି ରୋଷେଇ କରି ଦେବାକୁ। ଚାଲନ୍ତୁ, ମୁଁ ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. ମୁଁ ରୋଷେଇ ଘରେ ଅଛି। ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ହେଉଛି। ଆଉ ଏପଟେ ଦେଖନ୍ତୁ, ମୁଗ ଡାଲି ଭାଜୁଛି। ମୁଗ ଡାଲି ଡାଲମା କରିବି, ସେଥିପାଇଁ ମୁଗ ଡାଲି ଭଜା ହେଉଛି। ଆଉ ଡାଲମା ହେବ, ଭେଣ୍ଡି ଆଳୁ ଭଜା ହେବ, ଆଉ ଅରୁଆ ହେବ। ଏବେ ତ ଆସିକି ହେଇଗଲାଣି ଟାଇମ୍।
8:45, 8:45 ହେଇଗଲାଣି। ଆଉ ଦେଖିବା ଯିବା। ବର୍ଷା ତ ଝିପ୍ ଝିପ୍ ପକଉଛି, ଝିପ୍ ଝିପ୍ ବର୍ଷା ପକଉଛି। ଦେଖିବା, କାମ ସାରି ଦେଇଥିବା, ତାପରେ ସିଆଡ଼ିକି ଟାଇମ୍ ହେଲେ ଯିବା, ନହେଲେ ବର୍ଷାରେ କେମିତି ଯିବା? ବହୁତ ଚାଲି ପାରୁନାହାନ୍ତି, ସେ ଧୀରେ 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 ଚାଲୁଛନ୍ତି। ସେଥିପାଇଁ ତାଙ୍କୁ ମୁଁ ବୋଉଙ୍କୁ ନେଇକି ମେଡ଼ିକାଲ ବାହାରିଲି। ବୋଉଙ୍କୁ ଟିକେ ମେଡ଼ିକାଲ ଦେଖେଇ ଆଣେ। ଭାଇ ଯାଇଛି ଅଟୋ ଡାକିବା ପାଇଁ। ବହୁତ ବାଇକ୍ରେ ବସି ଯାଇପାରୁନାହାନ୍ତି, ଅଟୋରେ ବସି ଯିବେ। ଭାଇ ଯାଇଛି ଅଟୋ ଡାକିବାକୁ, ଅଟୋ ଆସିଲେ ଆମେ ଯିବୁ। ଆସିଲାଣି, ସେ ଡାକିକି ଆସିଲାଣି ଅଟୋ ବାଲା କାଇଁ? ହଁ, ବୋଉଙ୍କୁ ଦେଖେ, ବୋଉ ବାହାରିଲେଣି କି ନାହିଁ। ହଁ, ପ୍ରେସକ୍ରିପସନ୍ ଆଣିଛି। ବୋଉ ବାହାରିଲାଣି ନା? ବାହାରିଲାଣି ନା? ହଁ, ଆସ। ହଁ, ଅଟୋ କେଉଁଠି ଛିଡ଼ା ହେଇଛି? ତୁ ପଛରେ ତାଲା ପକେଇକି ଆସିବୁ।
ଯା ଯା।
ମାନେ ଗାଡ଼ି। ହଁ, ଅଟୋ ଆସିଗଲାଣି। ଆଉ ତଳକୁ ଚାଲ, ତୁ ବୋଉଙ୍କୁ ଧରିକି ନେଇକି ଚାଲେ, ମୁଁ ତାଲା ପକେଇକି ଯାଉଛି। ଆଉ କିଛି ନେବାର ନାହିଁ ତ? ହଁ, ପ୍ରେସକ୍ରିପସନ୍ ନେଇଛି। ପାଣି ବୋତଲଟା ଥାଉ। ନା, ସାନିଟାଇଜର ନେଇଛୁ ନା? ହଉ ହଉ, ମୁଁ ଦେଖି ଆସେ ଟିକେ, ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ କରିଛି ନା? ବାଲକୁନି କବାଟଟା ଦେଇଦେଇ ଆସେ। ଦେଖନ୍ତୁ ଲିଙ୍ଗରାଜ ମନ୍ଦିର, ପୁରା ମେଡିକାଲ ପାଖରେ। ଦେଖନ୍ତୁ, ସିରିଏଲ ଅନୁସାରେ ଛାଡ଼ୁଛନ୍ତି, ବହୁତ ଗହଳି ଅଛନ୍ତି। ବୋଉ ବସିଛନ୍ତି ଆମର ସେଠି। ବୋଉଙ୍କୁ ଏବେ ମେଡ଼ିକାଲରୁ ନେଇକି ଆସିସାରିଛି। ଆଉ ଡାଲମାଟା ବଘାରି ନଥିଲି, ଡାଲମାଟା ଏବେ ବଘାରିବି, କାହିଁକିନା ସାନ ବାବା ଆସିବା ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ, ମେଡ଼ିସିନ ଆଣିନାହିଁ, ସେମିତି ପଳେଇ ଆସିଲି। ପରେ ଯିବି ମେଡ଼ିସିନ ଆଣିବାକୁ, କାହିଁକିନା ଝିଅ ଆସିବା ଟାଇମ୍ ହେଇଗଲାଣି, ସାନୁ ବାବାଙ୍କ ଟିଫିନ୍ ନେବା ଟାଇମ୍ ହେଲାଣି। ଚାଲନ୍ତୁ, ମୁଁ ଡାଲମାଟା ବଘାରି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମେଡ଼ିସିନ ମିଳିଗଲା। ଦେଖନ୍ତୁ, ବୋଉଙ୍କର ମେଡ଼ିସିନ ନେଇ ଆସିଛି। ଏଇ ମେଡ଼ିସିନଟା ଖାଲି ପେଟରେ ଖାଇବ। ହଁ, ସକାଳେ ନା ଗୋଟେ ନା?
ସକାଳେ ସନ୍ଧ୍ୟା।
ବୁଝୁଛ ନା ଭଲସେ? ସକାଳ ସନ୍ଧ୍ୟାରେ, ସକାଳ ସନ୍ଧ୍ୟାରେ ଖାଇବ। ହଁ, ଏଇଟା ଏଇ ଯେଉଁ ନାଲିଆଟା, ଆଉ ଇଏ ଯେଉଁ ସବୁ ଅଛି, ଏଥିରୁ ଗୋଟେ, ଏଥିରୁ ଗୋଟେ, ସକାଳେ ଗୋଟେ ଖାଇବ, ଏଥିରୁ ଗୋଟେ ସକାଳେ ଖାଇବ, ପୁଣି ରାତିକି ଖାଇସାରିଲା ପରେ ଏଥିରୁ ଗୋଟେ ଖାଇବ, ଏଥିରୁ ଗୋଟେ ଖାଇବ। ଏଇଟା ହେଉଛି ଖାଲି ପେଟରେ ଖାଇବ।
ୟାକୁ ଦେଇଥିଲା, ଆକୁ ପରା ଖାଇସାରିଲା ପରେ ଖା।
ହଁ, ଏଇଟା ଖାଲି ପେଟରେ ଖାଇବ।
ହଁ, ମୁଁ ବୁଝିଛି।
ହଁ, ଆଉ ଏସବୁ ଖାଇସାରିଲା ପରେ ଖାଇବ। ସକାଳେ ଗୋଟେ ଜଳଖିଆ ଖାଇସାରିକି ଖାଇଦେବ ଗୋଟେ, ଏଥିରୁ ଗୋଟେ, ଏଥିରୁ ଗୋଟେ ଖାଇଦେବ, ପୁଣି ରାତିରେ ଏଥିରୁ ଗୋଟେ, ଏଥିରୁ ଗୋଟେ ଖାଇଦେବ।
ଜଳଖିଆ ଖାଇସାରିଲା ପରେ ଦୁଇଟା ଆନ୍ତୁରୁ ଗୋଟେ।
ହଁ।
ରାତିରେ ଆନ୍ତୁରୁ ଗୋଟେ।
ହଁ, ବୁଝିପାରୁଛ ନା? ଏଇଥିରୁ ଗୋଟେ ଖାଲି ପେଟରେ ସକାଳୁ ଖାଇବ।
ଗୋଟେ ସକାଳୁ ଖାଲି ପେଟରେ ଖାଇବ।
ହଁ।
ଖାଇଦେଲେ ଫେର ସନ୍ଧ୍ୟା ଗୋଟେ ଖାଲି ପେଟରେ।
ହଁ, ଚା ଖାଇବା ପୂର୍ବରୁ ଖାଇଦେବ। ହଁ, ତାପରେ ଯୋଉ ସକାଳେ ଯୋଉ ଗାଧେଇ ଆସି ପୂଜା କରିକି ଯୋଉ ଜଳଖିଆ ଖାଉଛ, ଜଳଖିଆ ଖାଇସାରିକି ଏଥିରୁ ଗୋଟେ ଖାଇଦେବ, ଆଉ ଏଥିରୁ ଗୋଟେ ଖାଇବ, ବୁଝିପାରିଲ ନା? ଦିଟା। ପୁଣି ରାତିକି ରୁଟି ଖାଇସାରିକି ଶୋଇତେ ଯିବା ପୂର୍ବରୁ ପୁଣି ଗୋଟେ ଏଥିରୁ ଖାଇବ, ପୁଣି ଗୋଟେ ଏଥିରୁ ଖାଇବ। ଏ ସଇଲେ ପୁଣି ତିନିଟା ହେଇଛି, ଇଏ ତିନିଟା, ଇଏ ତିନିଟା, ଇଏ ତିନିଟା, ଚାରିଟା ହେଇଛି। ଦେଇଛି ଗୋଟେ ଏକ୍ସଟ୍ରା ଖାଇବ। ଆଉ କହୁଥିଲେ ଇଞ୍ଜେକ୍ସନ ନେବା କଥା, ଇଞ୍ଜେକ୍ସନ ତ ନେଇଥାନ୍ତା, ଦେଖିଥାନ୍ତି ଗୋଟେ ନାଇଁ କି?
ଦେଖି ଆଉ ହାଡ଼।
ହଉ, ତମେ ମେଡ଼ିସିନଟା ଖାଅ, ଖାଇସାର ଦେଖ କମଛି କି ନାହିଁ। ଝିଅ ଆଇଲାଣି, ମୁଁ ଯାଉଛି ଟିଫିନ୍ ବାଢ଼ିବି, ଆଉ ବ୍ଲଡ଼ ମେଡ଼ିସିନଟା ଆଣିବି।
ବ୍ଲଡ଼ ମେଡ଼ିସିନ
ଯୋଉ ଟନିକଟା।
ଦେଖନ୍ତୁ, ଝିଅ ଟ୍ୟୁସନ୍ ପାଇଁ ରେଡ଼ି ହେଇଗଲାଣି। ସିଏ ଯେଉଁ ଟ୍ୟୁସନ୍ ଯାଉଥିଲା ସେଠି ଚେଞ୍ଜ କରିଦେଇଛି, ଆଉ ଗୋଟେ ନୂଆ ଟ୍ୟୁସନ୍ ଯାଉଛି। ତାଙ୍କ ସ୍କୁଲ ଗୁରୁମାଙ୍କ ପାଖକୁ ଯାଉଛି। ଯେଉଁଠି ଟ୍ୟୁସନ୍ ହେଉଥିଲା ସେଇଠି ଟିକେ ଦୁଇଟା ଘର ଛାଡ଼ିକି, ଆଉ ତାଙ୍କ ସ୍କୁଲ ଗୁରୁମାଙ୍କଠି ସିଏ ଟ୍ୟୁସନ୍ ହେଉଛି କାଲିଠୁ। ଆଉ ସେ ପୁରା ରେଡ଼ି ହେଲାଣି, ତା ରୁଟିନ୍ ସଜାଉଛି। ସ୍କୁଲ କପି ବାହାର କରିଦେ, ଆଉ ଇଂଲିଶ ବହି ଆଉ ଗଣିତ ବହିଟା, ଦୁଇଟା ବହି ନେଇକି ଯା। ଆଜି କିଛି ଡ୍ରଇଂ କରାହେଲା ସ୍କୁଲରେ? କରାହେଇଛି? ଆର ଖାତାରେ କିଛି କରାହେଇନି? ସେଇଟା କରାହେଇଛି? ନିଆ, କ'ଣ କରିଛ? ପେନସିଲ୍, ଏଇଟା କ'ଣ ବେଲୁନ? ଆଜି କ'ଣ କରିଛ?
ଆଜି ଦେଖେ।
ଏଇଟା କରିଛ ଆଜି?
ହଁ।
ଏଇଟା କ'ଣ ଫୁଲ କୁଣ୍ଡ ନା ଗଛ?
ଆଉ
ଫୁଲ ଗଛ, ଫୁଲ ଗଛ। ଦେଖନ୍ତୁ, ସେ ଫୁଲ ଗଛ କରିଛନ୍ତି। ଦୁଇଟା ମଧ୍ୟ ତମେ କରିଛ ନା ଗୋଟେ ଗୁରୁମା କରିଛନ୍ତି, ଗୋଟେ ତମେ କରିଛ?
ନା।
ହଉ।
ଏଟା କରିଛି ପ୍ରକୃତି, ଏଟା କରିଛି ମୁଁ।
ପ୍ରକୃତି ତ ବଢ଼ିଆ କରିଛି।
ଏଟା ମୁଁ ପ୍ରକୃତିରେ କରିଦେଇଛି, ମୁଁ ଏଟା ନିଜେ କରିଛି। ଏଟା ପ୍ରକୃତି ମୋର।
ଦେଖିକି କରିବ, ଭଲସେ କରିବ। ଚାଲ, ନିଅ, ସଜେଇକି ରଖ। ସାଙ୍ଗମାନେ, ନିଜ ବହି ଖାତା ନିଜେ ସଜାଡ଼ିକି ରଖିବା କଥା ନା ନାଇଁ? ମୋ ଝିଅ ବି ସଜାଡ଼ିକି ସବୁ ରଖେ ଯେ। ପାଣି ଦେ, ମୋ ବଟଲ ଦେ, ପାଣି ଭରିଦେବି।
ପାଣି ପିଉନି।
ନାଇଁ, କାହିଁ ପିଇବ ନା? କେତେବେଳେ କେତେ କାଶ ଫାସ ହେଲେ ଟିକେ ପିଇବ ନା। ଆଉ ଗୁରୁମାଙ୍କ ଘର ତ ନିଜ ଘର ତ ନୁହେଁ, ସେଠି କେଉଁଠି ପାଣି ତ ମୁଁ ଆଣିଦେବେ। ପୁଣି ଟେକିଦେଲା ମୁଣ୍ଡ, ସେ ଭଲ ଲାଗୁନି। ମୋତେ ସ୍କୁଲ କପିଟା ଦିଅ, ମୁଁ ଏଇଠି ଥୋଇଦେବି, ମୁଁ ଦେଖିବି କ'ଣ ପଢ଼ା ହେଇଛି। ହଉ, ସେଇଠି ଥୋଇ ଦେଇଥାଅ, ମୁଁ ପରେ ଦେଖିଦେବି।
ରହିଲା।
ସେଇଟା ଟେକି ଦିଅ। ଇଂଲିଶ ବହିଟା ନେଇଛ? ସବୁ ଟେକ, ମୁଁ ହେଉଛି ଦେଖିବି ସନ୍ଧ୍ୟାବେଳକୁ। ସବୁ ଟେକି ଦିଅ।
ଖାତା ଏଠି ରହିଛି, ଏପଟେ ରହିବା କଥା।
ମୁଁ ଯେତେ ସଜେଇକି ରଖିଲେ କ'ଣ ହେବ? ତୁ ତ ସବୁ ଏପଟ ସେପଟ ସେପଟ ଏପଟ କରିଦେଉଛୁ।
ମୁଁ ସେଇଠି
ଖାତା ଗୋଟେ ଜାଗାରେ, ବହି ଗୋଟେ ଜାଗାରେ ମୁଁ ରଖିଥିଲି, ତୁ ତାକୁ ସବୁ ଏପଟ ସେପଟ କରିସାରିଲୁଣି।
ମୁଁ କଣ ଏପଟ ସେପଟ କଲିଣି ମ? ବାବା କରିଛନ୍ତି।
ବାବା କାହିଁ କରିବେ? ବାବାଙ୍କର ସେଠି କ'ଣ କାମ?
ଏଇଟା ବହି ନା ଖାତା?
ଇଏ ଏଇଟା ଖାତା।
ଏଟା ସିନା ଖାତା, ଏଟା କଣ?
ଦୁଇଟା ମୋତେ ସେ ଖାତା ତମେ ସେପଟେ ରଖିଦିଅ, ଖାତା ପଟେ ରଖିଦିଅ। ହଁ, କିଛି ଫଟୋ ଦେବ, ମୁଁ ରଖିଦେବି।
ନା ନା।
ନହେଲେ ସେଇଟା ତଳେ ରଖାଯିବ, ମୁଁ ସଜେଇ ରଖିଦେବି ତଳେ। ଚାଲ, କୁକୁମ ଲଗେଇଛ?
ନା।
ଦେଖିବା, ଅଛି ନା କୁକୁମ? ହଁ, ଅଛି। ଚାଲ, ବାଏ ବାଇ ବାଇ କରିଦେ ସାଙ୍ଗମାନଙ୍କୁ। ସାଙ୍ଗମାନେ, ମୁଁ ଟ୍ୟୁସନ୍ରୁ ଆସେ।